ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏଇ ଜାଗାଟାକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି ନା? ତ ସାଙ୍ଗମାନେ, ଏଇ ଜାଗାକୁ ଆପଣମାନେ ଆଗରୁ ବି ଦେଖିଛନ୍ତି, ଯେତେବେଳେ ଆମେ ଡୁଡୁର ଫର୍ମ ଫିଲ୍ଅପ୍ ପାଇଁ ଯାଇଥିଲୁ ଖଡ଼ଗପୁର ସିକ୍ରେଟ ହାର୍ଟ ସ୍କୁଲ। ୟେସ୍ ସାଙ୍ଗମାନେ, ତ ଆଜି ଆମେ ଆଉ ଥରେ ଯାଇଥିଲୁ, କାହିଁକି ନା ଡୁଡୁର ଇଣ୍ଟରଭ୍ୟୁ ଥିଲା। ଏଇ ଯୋଉ ହଳଦିଆ ବିଲ୍ଡିଂଟା ଦେଖୁନାହାନ୍ତି, ଏଇଠି ଥିଲା ଅଫିସ ରୁମ୍। ତ ୟା ଭିତରକୁ ଆମେ ଯାଇଥିଲୁ। ଏଠି ବହୁତ ସାରା ପ୍ୟାରେଣ୍ଟସ୍ ଆସିଥିଲେ ତାଙ୍କ ଛୁଆମାନଙ୍କୁ ନେଇକି। ଆମେ ସମସ୍ତେ ୱେଟ୍ କରିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଲାଇନ୍ ହେଇକି ଏଠି ବସିଛନ୍ତି। ଡୁଡୁର ନାଁ ଡକା ହେଲା, ତ ସେଥିଲାଗି ଆମେ ଯାଇଥିଲୁ ଇଣ୍ଟରଭ୍ୟୁ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଇଣ୍ଟରଭ୍ୟୁ ସରିଲା ପରେ ଡୁଡୁ ତା ବାବା ସହିତ ବାହାରକୁ ବାହାରିଥିଲା। ଏଇ ଯୋଉ ରୁମଟା ଦେଖୁଛନ୍ତି, ଏଇଠୁ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ। ଇଣ୍ଟରଭ୍ୟୁ ସରିଲା ପରେ ଡୁଡୁ ବାହାରେ ବହୁତ ଖେଳା ଖେଳି କରିଥିଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଡୁଡୁ କେମିତି ଦୌଡ଼ି ଦୌଡ଼ିକି ଖେଳୁଛି। ତ ଖେଳ ସରିଲା ପରେ ଆମେ ବାହାରକୁ ଯାଉଥିଲୁ, ହଠାତ୍ କିନି ଏଇ ପାରା ଗୁଡା ଦେଖିଲି। ଦେଖନ୍ତୁ ସାଙ୍ଗମାନେ, କେତେ ପାରା ଅଛନ୍ତି। ଆହୁରି ବି ପାରା ଥିଲେ, ଆମେ ପାଖକୁ ଗଲୁ ବୋଲି ଉଡ଼ିକି ଯାଇଥିଲେ ଭାରି। କେମିତି ଖୁଣ୍ଟି ଖୁଣ୍ଟିକି ଖାଉଛନ୍ତି, ମତେ ବହୁତ ବଢିଆ ଲାଗିଲା, ତ ମୁଁ ସେଥିଲାଗି ଭିଡ଼ିଓ କ୍ଲିକ୍ କରିଦେଇଥିଲି। ତାପରେ ଡୁଡୁ ଆପଣମାନଙ୍କୁ ଏଠି ଚକୋଲେଟ୍ ଦେଖାଉଛି। ଇଣ୍ଟରଭ୍ୟୁରେ ଭଲ କରିଥିଲା, ଭଲରେ ଆନ୍ସର ଦେଇଥିଲା ବୋଲି ତାଙ୍କର ଯୋଉ ଥିଲେ ସିଷ୍ଟର, ସେ ଖୁସି ହେଇକି ଡୁଡୁକୁ ଚକୋଲେଟ୍ ଦେଇଥିଲେ। Okay, bye bye friends.